ଯଦି କବି ନାହାନ୍ତି, 14 କ୍ଷୀର ଆମେ କରିକି ପାଲା ଗାଇବା ବାପା, ତାକୁ ଜ୍ଞାନ ବୋଲି କହିପାରିବାନି। ପ୍ରାୟ ପାଲାକାର ଅଛନ୍ତି, 14 କ୍ଷୀରେ ଗଫି ଦେବେ, କିନ୍ତୁ ଆପଣ ମୋଠୁ 14 କ୍ଷୀରି ଧାଡ଼ିଏ ଶୁଣିବେନି। କବି ଆସିବେ, ମୋ ଗୁରୁ ହେଲେ ପ୍ରହ୍ଲାଦ ସାହୁ, ସିଏ ବତେଇଛନ୍ତି ଧନ ଅଳଙ୍କାରକୁ କବିଙ୍କ ନାଁ ନେଇକି ପାଲା କର, ହେଲେ ପାଲା ବଞ୍ଚିବ। ତେଣୁ ଆପଣ ଦେଖିବେ ଗୋଟାଏ ଥାକରେ 100-150 କବି ଆସିବେ, ନହେଲେ ପାଲା ହବ କେବେ ନୁହଁ। ତେବେ ଏଠି ଚିନ୍ତାମଣି ମହାନ୍ତି କହିଲେ ପାତକୀକୁ ଦୟା, ଜଣେ ଦୋଷ କରିଛି, ସବୁରି ହୃଦୟରେ ବିଧାତା ଦେଇଛି କ୍ଷମା ଆଉ ଦୟା। ଆମେ କ୍ଷମା କରିବା, ଦୟା ହବା ନା। ଯଦି କଠୋର ଦଣ୍ଡରେ ଖାଲି ଦଣ୍ଡ ଦବା, ମଣିଷର ମଣିଷ ତ ସେତେବେଳେ ଧରାଯାଏନି। ତେଣୁ ଇଏ ହେଉଛି ସଂସାର ଶ୍ରେଷ୍ଠ ଧର୍ମ, ଦୟା କ୍ଷମା। ଯଦି ଆମେ କରିବା ଜଣେ ଦୋଷୀକି, ତାହେଲେ ଆମ ଧର୍ମ ସେଠି ରକ୍ଷା ହବ। ତେବେ ଏଠି ଯେତେ ବ୍ରାହ୍ମଣ ମାନେ ଥିଲେ ସବୁ ଧାର୍ମିକ ହେଲେ ସୁଧା ବାପା, ୟାଙ୍କ ଭିତରେ ଜଣେ ଥିଲେ ନୈଷ୍ଠିକ ବେଦବିତି ମହାନ ଜ୍ଞାନୀ, ଦ୍ୱିତୀୟ ସୂର୍ଯ୍ୟ ସମ ଯାହାଙ୍କର ତେଜ, ନାଁଟି ତାଙ୍କର ଆତ୍ମଦେବ ବ୍ରାହ୍ମଣ। ଇଏ ମହାଜ୍ଞାନୀ, ଧନ ଧାନ୍ୟରେ ପରିପୂର୍ଣ୍ଣ, କିନ୍ତୁ ମା ମାନେ ସବୁ ସମ୍ପତ୍ତିରୁ ଗୋଟିଏ ସମ୍ପତ୍ତି କେବଳ ଉଣା ଥିଲା ଆତ୍ମଦେବ ବିପ୍ରଙ୍କର। ସୁର ଭାଇ, ସଂସାରେ ଯେତେ ସମ୍ପତ୍ତି ଅଛି ବାପା, ସବୁ ସମ୍ପତ୍ତି ଠାରୁ ଶ୍ରେଷ୍ଠ ସମ୍ପତ୍ତି ଆମେ କାହାକୁ କହିବା?
ଶାଳିକି କହିବା।
ଯା, ଶାଳୀର କୁଣାଟା, ଶାଳୀର କୁଣାଟା।
କମ ଚେହେରା ପାଇଛି ହେଁ? ଓ କମ ଚେହେରା। ଯୁଆଡ଼େ ଆଜ୍ଞା ଟ୍ରେନରେ ଯିବୁ ବସିକି 6 ଜଣଙ୍କୁ ଆମେ ଦେଖିକି, କାହିଁକି ବାବୁ କ'ଣ ଲକ୍ଷେ ଟଙ୍କା ହଜେଇଛନ୍ତି, ମୁହଁଟା ବିଧାତା ଦେଇଛି ହେଁ?
କେତେ ଲୋକ ମୋ ଫଟୋ ଉଠେଇକି ନେଇ ଜାଣିଛ?
ସଦାବେଳେ କାନ୍ଦିଲା ଭଳିଆ ମୁହଁ।
ମୋ ଫଟୋ ଉଠେଇକି ନେଇକି ପାଇଖାନା ଘରେ ଟାଙ୍ଗୁଛନ୍ତି ସବୁ।
କାହିଁକି?
ପାଇଖାନା ଘରେ ମୋ ଫଟୋ ଟାଙ୍ଗିଦେଲେ ବିନା ଗୁଡାଖୁରେ ଝାଡା ହବ।
ଦେଖ କଣ ଲଜ୍ଜା ଅଛି ମୁହଁରେ। ଏ ବସ।
ଶାଳୀ।
ନା, ଶ୍ରେଷ୍ଠ ସମ୍ପତ୍ତି କିଏ? ସେଇ ଚିନ୍ତାମଣି ମହାନ୍ତି କହିଲେ, ସର୍ବ ସମ୍ପତ୍ତିର ସାର ଏକାଶିନା,
କହିଲେ ସାର ଏକାଶିନା,
ଜଗତେ ପୁତ୍ର ସମ୍ପତ୍ତି,
ଜଗତେ ପୁତ୍ର ସମ୍ପତ୍ତି, ଜଗତେ ପୁତ୍ର ସମ୍ପତ୍ତି,
ଆଉ ଦେହ ରକ୍ଷା ପାଇଁ ଲୋଡ଼ା ଧନ ପତ୍ର,
ଦେହ ରକ୍ଷା ପାଇଁ ଲୋଡ଼ା ଧନ ପୁତ୍ର,
ଧନ ନରେ ଗୁଅ ବ୍ୟାହତେ,
ଧନ ନର କୋଳ
ବ୍ୟାହତେ। ଯେତେ ସମ୍ପତ୍ତି ଭାଇ ଅଛି ସଂସାର ଭିତରେ ମା ମାନେ, ସବୁ ସମ୍ପତ୍ତି ଠାରୁ ପୁତ୍ର ସମ୍ପତ୍ତି ହଉଛି ଶ୍ରେଷ୍ଠ। ସୁର ଭାଇ, 10 ମହଲା କୋଠା ହେଇଥାଉ, ଚାରିବାଟି ସମ୍ପତ୍ତି ବାପା ଥାଉ, ଯଦି ସେ ଘରେ 5ଟା କଥା ନାହିଁ, ସେ ଘର ହଉଛି ମଶାଣି।
5ଟା କଥା।
5ଟା କଥା କଣ?
କଣ ଆଜ୍ଞା?
ଶ୍ଲୋକଟିଏ ପଢିବା। କହିଲେ ନ ବିପ୍ରପାଦ ଯୁଗ୍ମ ପ୍ରକ୍ଷାଳାନେ ସ୍ୱାହା ସ୍ୱଧା ମନ୍ତ୍ର ବିବର୍ଜିତାନେ ଗୋମୂତ୍ର ମଳ ଶିଶୁ ରୋଦନାନେ ନ ତେନ ଗୃହ ଶ୍ମଶାନର ଭବତେ। ଓ ଶ୍ଲୋକଟି ଲେଖାକାର କିଏ? ଚୌଦ୍ୱାର ନିକଟରେ ଜଣେ ଗାୟକ ଥିଲେ ପୁଅ, ବଇଁଶୀଧର ପଣ୍ଡା, ମହାଜ୍ଞାନୀ ଲୋକ। ସିଏ କହିଲେ 5ଟା କଥା ପୁଅ ଘରେ ନଥିଲେ ସେ ଘରଟା ଘର ନୁହଁ, ମଶାଣି। ନ ବିପ୍ରପାଦ ଯୁଗ୍ମ ପ୍ରକ୍ଷାଳାନି, ଯୋଉ ଘରେ ବାପା ବ୍ରାହ୍ମଣ ମହୋଦୟଙ୍କର ଦୁଇ ପାଦ ଧୌତ ପବିତ୍ର ପାଣି ନ ପଡ଼ିଛି, ସେ ଘର ପୁଅ ମଶାଣି। ସ୍ୱାହା ସ୍ୱଧା ମନ୍ତ୍ର ବିବର୍ଜିତାନି, ଯୋଉ ଘରେ ବ୍ରାହ୍ମଣଙ୍କ ମୁଖରୁ ବେଦମନ୍ତ୍ର ଉଚ୍ଚାରିତ ନ ହୋଇଛି, ସେ ଘର ମଶାଣି। ଗୋମୂତ୍ର ମଳ ଶିଶୁ ରୋଦନାନି, ଯୋଉ ଘରେ ଗୋମାତାର ମଳ ନ ପଡ଼ିଛି, ମୂତ୍ର ନ ପଡ଼ିଛି, ସେ ଘର ପବିତ୍ର ମଶାଣି।
ହେବ ଶିଶୁ, ଛୋଟ ଛୋଟ ପୁଅ ଝିଅଙ୍କର କ୍ରନ୍ଦନ ଧ୍ୱନି ଯୋଉ ଘରେ ନ ଶୁଭିଛି, କାବ୍ୟକାର କହିଲେ ସେ ଘରଟା ମଶାଣି ସହିତ ସମାନ।
ଆଜ୍ଞା।
ଏପଟେ ଅପୁତ୍ରିକ ଥିଲେ ଆତ୍ମଦେବ ବିପ୍ର।
ଆଜ୍ଞା।
ଦ୍ୱିତୀୟ ସ୍ତ୍ରୀଟି ହଉଛି ମୁଖରା।
ଦ୍ୱିତୀୟ କଣ? ବାବା।
ଯୋଉ ସ୍ତ୍ରୀଟିକି ବିବାହ କରିଛନ୍ତି ବାପା, ସିଏ ହଉଛି ଦୁଷ୍ଟା।
ଦୁଷ୍ଟା।
କୋଠାବାଡ଼ି କରିଥିବେ, ମାର୍ବଲ ଚଟାଣ ପଡ଼ିଥିବ, ଧନ ଧାନ୍ୟ ବ୍ୟାଙ୍କରେ ଥିବ, ଯଦି ଘରେ ସ୍ତ୍ରୀଟି ବାପା ଦୁଷ୍ଟା ପଡ଼ିଲା, ତା ଜୀବନ କଣ ହଉଥିବ?
ପଡ଼ିଥିବ। ଥିବ। ଚଣ୍ଡୀ କଣ ହଉଥିବ?
ଶାନ୍ତି।
ବୁଢା କେମିତି ଚଳୁଛୁ କେଜାଣି?
ହେଁ?
କେମିତି?
ଖାଲି ତ ବୁଢା ଉପରେ ନଜର। ହେଁ? ଏ ଚତୁଷ୍ପଦୀ, ଚତୁଷ୍ପଦୀ।
ଆଜ୍ଞା।
ସେଇ ଚୌଦ୍ୱାର। ଯାଜ ଭୈରବ ନୂଆଗାଁ।
ନୂଆଗାଁ।
ଘର।
ଘର।
ଜଣେ ପାଲାକାର, ଲେଖକ।
ବାଟ ଲେଖକ।
ନା?
କହୁନାହାନ୍ତି।
ବିଚିତ୍ରାନନ୍ଦ ପଣ୍ଡା।
ବାବା।
ସୁନ୍ଦର ଚତୁଷ୍ପଦୀ ଧାଡ଼ିଏ ଲେଖିଲେ।
ଆଜ୍ଞା।
ଦେଖନ୍ତୁ ବାପା, କହିଲେ ମିଳିପାରିବ କେ ସାରା ସଂସାରରେ ସୁଖ?
ମିଳିପାରିବ କି ସାରା ସଂସାରର ସୁଖ? ମିଳିପାରିବ କି ସାରା ସଂସାରର ସୁଖ?
ଆରେ ସବୁ ଥାଇ କିଛି ନଥିଲା ପରାୟ।
ସବୁ ଥାଇ କିଛି ନଥିଲା ପରାୟ।
ମନେ ଥିଲେ କ୍ଷୀଣ ଦୁଃଖ।
ମିଳିପାରିବ କି ସାରା ସଂସାରରେ ସୁଖ? ମିଳିପାରିବ କି ସାରା ସଂସାରରେ ସୁଖ?
ମିଳିପାରିବ କି ସାରା ସଂସାରରେ ସୁଖ?
ସୁଖ।
ସୁର ଭାଇ।
ଆଜ୍ଞା।
ସବୁ ଥାଇ କିଛି ନଥିଲା ପରାୟ।
ଭାଇ ଇଏ କି କଥା?
ଅଡୁଆ କଥା ନ ଭାଇ?
ସାଂଘାତିକା।
କବି କହୁଛନ୍ତି ସବୁ ଅଛି, ନଥିଲା ପରାୟ।
ଅଛି, ବାବା, ଆମେ ଏଠି ପାଲା ଗାଉଛେ, ପାଲା ଗାଉନେ ଆଉ କଣ? ଭଲ ଅଛି ତ।
ସୁର ଭାଇ।
ଆଜ୍ଞା।
କାହିଁକି କବି କହିଲେ?
କାହିଁ କହିଲେ?
ସବୁ ଅଛି କିନ୍ତୁ କିଛି ନାହିଁ।
ନାହିଁ।
ଏ ବାପା, ଏଇ ବୋଲଗଡ଼ ପାଖରେ ଗୋଟେ ଗ୍ରାମ ଆପଣଙ୍କର ମନେ ଥିବ, ଖଙ୍ଗୁରିଆ।
ହଁ ହଁ।
ଘର।
ଆଜ୍ଞା।
ଜଣେ ଶିଳ୍ପପତି ଥିଲେ, ଜଣାଶୁଣା ନା ଓଡ଼ିଶାରେ, ଯାହାଙ୍କର ନାମ ଜାନକୀ ପାଢ଼ୀ।
ଆଜ୍ଞା। ନାମ ଠିକ।
ଏବେ 7-8 ବର୍ଷ ତଳେ ସିଏ ଆତ୍ମହତ୍ୟା କରିକି ମଲେ। ଯିଏ ଶିଳ୍ପପତି, ଯାହାଙ୍କର ଇଞ୍ଜିନିୟର କଲେଜ,
ହଁ।
ବାସ୍।
ଗାଡ଼ି ଘୋଡ଼ା ଢେରେ, ଜାଗା ବାଡ଼ି ଭୁବନେଶ୍ୱରରେ ଢେରେ, ସିଏ ଆଜ୍ଞା କାହିଁକି ଆତ୍ମହତ୍ୟା କରିକି ମଲେ?
ଢେରେ। କାହିଁକି?
ଏଇଥିପାଇଁ କବି କହିଲେ ସବୁ ଥାଇ କିଛି ନଥିଲା ପରାୟ।
ପରାୟ।
ସବୁ ଥିବ, ବେଳେ ବେଳେ ପରିବାରରେ ଯଦି କିଛି ବାପା ହଉ, ଭାଇ ହଉ, ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, କିଛି ଅନ୍ତରକୁ ବାଧା ଦିଅନ୍ତି ବାପା, ବେଳେ ବେଳେ ମଣିଷ ବିକୃତି ମଣିଷ ଆସିଯାଏ।
ଥିବ। ଆଜ୍ଞା।
ଏ ସଂସାରଟା ତୁଚ୍ଛ।
ତୁଚ୍ଛ, କିଛି ନାହିଁ।
ଏମାନଙ୍କ ପାଇଁ କେତେ କଥା କରିଥିଲି, କିନ୍ତୁ ଏମାନେ ମତେ ଆଜି ଦୁଃଖ ଦଉଛନ୍ତି, ମୋ କଥା ମାନୁନାହାନ୍ତି। ଏ ସଂସାର ତୁଚ୍ଛ, ଏ ଜୀବନ ରଖି ଲାଭ ନାହିଁ। ସେତିକି ବେଳେ ଏ ସଂସାର ପ୍ରତି ତାର ବିଷତ୍ୱ ଭାବ ଆସେ।
ଆସିବ।
ଏଇଥିପାଇଁ କହିଲେ ସବୁ ଥାଇ କିଛି ନଥିଲା ପରା।
ପରାୟ।
କଲେ କୁଳୀନ କୂଳରେ ଜନ୍ମ ଲଭିଥିବ ରମ୍ୟ ଦେହ ଚନ୍ଦ୍ରମୁଖ। ଭୂଷଣ ଭୂଷଣ କୁଳ ଭରଣ। ଭୂଷଣ ଭୂଷଣ କୁଳ ଭରଣ। ବେଦ ନ ପଢ଼ିଲେ ମୁଖ ମିଳିପାରିବ କି ସାରା ସଂସାରରେ ସୁଖ?
ସାରା ସଂସାରରେ ସୁଖ।
କୁଳୀନ କୂଳରେ ଜନ୍ମ ଲଭିଥିବ ରମ୍ୟ ଦେହ ଚନ୍ଦ୍ରମୁଖ, ବ୍ରାହ୍ମଣ ବଂଶରେ ଜନ୍ମ ଲାଭ କରିଥିବ, ଦେଖିବାକୁ ବହୁତ ସୁନ୍ଦର ହେଇଥିବ, ଦାମୀ ପୋଷାକ ପରିଚ୍ଛଦ ପରିଧାନ କରିଥିବ, କିନ୍ତୁ ଶାସ୍ତ୍ରକାର କହିଲେ ଯଦି ମୁଖରେ ବେଦ ମନ୍ତ୍ର ନାହିଁ, ଏ ବେଶ ପୋଷାକର କଣ ମୂଲ୍ୟ ଅଛି?
ଆଜ୍ଞା। ହେଲା। ନାହିଁ, ମୂଲ୍ୟ ଅଛି?
ବ୍ରାହ୍ମଣ ମୁଖେ ବେଦ ସାର।
ବେଦ ସାର।
କୁଳେ ରମାରୁ ବସିକି ରୂପେ ନିନ୍ଦୁଥିବ, ବିଦ୍ୟାରେ